ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ଅଧୀନସ୍ଥ ମୋରଡ଼ା ତହସିଲ ଅନ୍ତର୍ଗତ ଜମ୍ଭୀରା ନଦୀ ବାଲି ଖାଦାନ ବଡ଼ଫେରା ବରକନ୍ଦ ଗଡ଼ିଆ ଗଣ୍ଡ ଗୁହାଳି ନିମନ୍ତେ 2021-22 ଆର୍ଥିକ ବର୍ଷଠାରୁ 5 ବର୍ଷ ଲିଜ୍ ପାଇଁ ନିଲାମ ଇସ୍ତାହାର ପ୍ରକାଶ ପାଇଥିଲା। ଗତ 11/10/2021 ତାରିଖରୁ 25/10/2021 ଭିତରେ ଆବେଦନ କରିବାର ଥିବାବେଳେ ଶେଷ ଦିନ ବିଜେପି ପାର୍ଟି ଦ୍ୱାରା 12 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଥିବାରୁ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯାଇଥିଲା। ବନ୍ଦ ଡାକରା ସତ୍ତ୍ୱେ ମଧ୍ୟ ବାଲି ଟେଣ୍ଡର ପକାଇବା ପାଇଁ ସବୁ ବ୍ୟବସ୍ଥା କରାଯାଇଥିଲା। ତେବେ ଏନେଇ ଅଫିସ ଖୋଲା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିଜେପି କର୍ମୀ ପହଞ୍ଚି ମୁଖ୍ୟ ଗେଟ୍ରେ ଧାରଣାରେ ବସିଥିଲେ। ତେଣୁ କିଛି ଆଶାୟୀ ଆବେଦନରୁ ବଞ୍ଚିତ ହୋଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିବା ସୂଚନା ମିଳିଛି। ଅପରପକ୍ଷରେ 26/10/2021 ତାରିଖ ପୂର୍ବାହ୍ନ 11ଟା ସମୟରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଟେଣ୍ଡର ବାକ୍ସ ଖୋଲିବାର ଥିଲା, କିନ୍ତୁ ଟେଣ୍ଡର ବାକ୍ସ ଖୋଲା ନଯିବାକୁ ପ୍ରତିବାଦ କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳାମାନେ ବିକ୍ଷୋଭ ସହ ଧାରଣା ଦେଇଥିଲେ। ପ୍ରକ୍ରିୟାକୁ ଶେଷ କରିବା ବଦଳରେ ତାରିଖ ଘୁଞ୍ଚାଇ ସାଧାରଣ ଲୋକଙ୍କୁ ପରୋକ୍ଷରେ ନିର୍ଯାତନା ଦେଉଛି ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ମହିଳା ଗୋଷ୍ଠୀ ଦାବି କରିଛନ୍ତି, ବାଲି ନିଲାମ ପ୍ରକ୍ରିୟା ବନ୍ଦ କରି ରାଜସ୍ୱ ବିଭାଗ ନିଜ ହାତରେ ରଖୁ, ନଚେତ୍ ମହିଳା ଗୋଷ୍ଠୀଙ୍କୁ ହସ୍ତାନ୍ତର କରୁ। କାରଣ ବିଭିନ୍ନ ଆଳରେ ବିଳମ୍ବିତ ପ୍ରକ୍ରିୟା ପାଇଁ ବିଜୁ ପକ୍କାଘର, ପ୍ରଧାନମନ୍ତ୍ରୀ ଆବାସ ସହିତ ଉନ୍ନୟନମୂଳକ ନିର୍ମାଣ କାର୍ଯ୍ୟ ପ୍ରଭାବିତ ହେଉଥିବାରୁ ଅସନ୍ତୋଷ ମୁଖ୍ୟ କାରଣ ପାଲଟିଛି। ପରେ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ ତହସିଲଦାର ଅନନ୍ତ ହାସଦା। ମହିଳାମାନଙ୍କ ବିଭିନ୍ନ ଦାବି ଶୁଣିବା ପରେ ଉପରିସ୍ଥ ଅଧିକାରୀଙ୍କ ସହ କଥା ହେବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ତେବେ ଅପରାହ୍ନ 3ଟା ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ପାରିନଥିବାରୁ ମହିଳାମାନେ ଧାରଣାରେ ବସି ରହିଛନ୍ତି। ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରି ମାଫିଆ ରାଜକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହେଉଥିବା ବେଳେ ରାଜ୍ୟ ସରକାର ହସ୍ତକ୍ଷେପ କରି ସୁବିଧାରେ ବାଲି ପାଇବା ଦିଗରେ ପଦକ୍ଷେପ ନେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
11 ତାରିଖରୁ 25 ତାରିଖ ଡେଟ୍ ଦିଆହେଇଥିଲା ବାଲି ଟେଣ୍ଡର ପାଇଁ। 25 ତାରିଖ ଲାଷ୍ଟ ଡେଟ୍ ଥିଲା। 25 ତାରିଖ ବନ୍ଦ ହେଲେ ମଧ୍ୟ ସରକାରୀ ବନ୍ଦ ଘୋଷଣା ହେଇନଥିଲା, ତଥାପି ଲାଷ୍ଟ ଡେଟ୍ରେ ଅନ୍ୟମାନେ ସମସ୍ତେ ପକେଇଥିଲେ। କିନ୍ତୁ ଆମର ଡିମାଣ୍ଡ ଅଛି ଯେ ଏଇ ଯେଉଁ କାହିଁକି ଟେଣ୍ଡର ବକ୍ସଟି ଖୋଲା ହେଉନି? କାଲିକା ଡେଟ୍ରେ ଖୋଲା ହେବାର ଥିଲା, କିନ୍ତୁ ଆମେ ତହସିଲଦାର ମହୋଦୟଙ୍କୁ ଅପେକ୍ଷା କରିଛୁ, ସେ କେତେବେଳେ ଆସିବେ ତାଙ୍କୁ ପଚାରିବୁ କାହିଁକି ଟେଣ୍ଡର ବକ୍ସ ଖୋଲା ହେଇନି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମିଶନ ଶକ୍ତିର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ତାକୁ ଆମେ ସ୍ୱାଗତ ଜଣାଉଛୁ। ଆମେ ଚାହୁଁଛୁ ଆଗାମୀ ଦିନରେ ଏଇ ଯେ ବାଲି ଟେଣ୍ଡର ମିଶନ ଶକ୍ତି ଫେଡେରେସନକୁ ଦିଆଗଲେ ଆହୁରି ଭଲ ହେବ। ଜୟ ମିଶନ ଶକ୍ତି।
ପ୍ରକୃତରେ ଟେଣ୍ଡର ବକ୍ସ ଖୋଲା ହେଲା କି ନହେଲା, ଏସ୍ଏଚଜି ଗ୍ରୁପର କ'ଣ ମାନେ କ'ଣ?
ଆମେ ଚାହୁଁଛୁ ଯେ ଯେଉଁ ଟେଣ୍ଡର ଯେଉଁ ଡେଟ୍ଟା ଥିଲା, 25 ତାରିଖ ଲାଷ୍ଟ ଡେଟ୍ ଥିଲା, ସେ ଲାଷ୍ଟ ଡେଟ୍ରେ ତା ପରଦିନ ଖୋଲା ହେବାର ଥିଲା, କାହିଁକି ଖୋଲା ହେଲାନି? ଆମେ ସବୁ କାମରେ ଜଡ଼ିତ ଅଛୁ। ଆମେ କଣ୍ଟ୍ରାକ୍ଟର କାମରେ ହେଉ କି ବିଜୁ ପକ୍କା ଘର ହେଉ କି ଭତ୍ତା କାମରେ ହେଉ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସବୁ ଯୋଜନା ଆମେ ସାମିଲ ଅଛୁ। ଆମେ ଜାଣିକି ଏଇ କାମରେ ସାମିଲ ହେଲୁ ଏଇଥିପାଇଁ ଯେ ସ୍ୱୟଂ ସହାୟକ ଗୋଷ୍ଠୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାମରେ ସକ୍ରିୟ କରିଛନ୍ତି। ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳା ଭାବେ ଟେଣ୍ଡର ଖୋଲା ହେଉ। ଯେଉଁ ଡେଟ୍ରେ ଟେଣ୍ଡର ଖୋଲା ହେବାର ଥିଲା, ସେଇ ଡେଟ୍ରେ କାହିଁକି ଖୋଲାନି? ତେଣୁ ଆମେ ଆମର ତହସିଲଦାର ସାର୍ଙ୍କୁ ଅପେକ୍ଷା କରିଛୁ, ସାର୍ ଆସନ୍ତୁ, ଆମକୁ ଜବାବ ଦେଇ ସାରିଲା ପରେ ଆମେ ଧାରଣା ସ୍ଥଗିତ କରିବୁ।
ଖୋଲା ନ ହେବାର କାରଣ କ'ଣ ବୋଲି ଭାବୁଛନ୍ତି?
ସାର୍ ତ ଆମେ ଫୋନ୍ ମାଧ୍ୟମରେ ପଚାରିଥିଲୁ, ସାର୍ କାରଣଟି କହିଲେନି। କହିଲେ ଆପଣ ଆଜିକା ଡେଟ୍ ଦେଇଛନ୍ତି, ଆମେ 11ଟା 11:30 ପରେ ଆସିଲେ ଆମକୁ ସେ ଜଣେଇବେ ଯେ କ'ଣ ପାଇଁ ଟେଣ୍ଡର ବକ୍ସଟା ଖୋଲା ହେଉନି। ଆମେ ବାରମ୍ବାର ତାକୁ ବାଇ ଫୋନ୍ ମାଧ୍ୟମରେ ପଚାରିଥିଲୁ। ଟେଣ୍ଡର ବକ୍ସ ନ ଖୋଲିବା କାରଣ ଆମେ ବି ଜାଣିପାରୁନି, ଏ ଭିତରେ ରହସ୍ୟ କ'ଣ ରହିଛି।
କାହାକୁ ଦାୟୀ କରିଛନ୍ତି?
ଆମେ ଦାୟୀ କରୁଛୁ ତହସିଲଦାର ମହୋଦୟଙ୍କୁ, କାରଣ ତାଙ୍କୁ ଟେଣ୍ଡରଟା ପକା ହେଇଥିଲା। 11ଟାରୁ 25 ତାରିଖ ଡେଟ୍ ଲାଷ୍ଟ ଡେଟ୍ ଦିଆହେଇଥିଲା। ଆମେ ଶୁଣିବାକୁ ପାଇଲୁ ବିଶେଷ ସୂତ୍ରରୁ ଯେ 25 ତାରିଖ ଦିନ ବନ୍ଦ ଡାକରା, କିନ୍ତୁ ବନ୍ଦ ଡାକରା ସରକାର ତରଫରୁ କିଛି ନଥିଲା। ବନ୍ଦରେ ମଧ୍ୟ ପୋଲିସ ଏସ୍କର୍ଟରେ, ଆମ ପାଖରେ ଭିଜୁଆଲ ଅଛି, ପୋଲିସ ଏସ୍କର୍ଟରେ ଆସିକି ଟେଣ୍ଡର ପେପର ପକେଇଥିଲେ। ଏଇଟା ଆମର ଡିମାଣ୍ଡ, ଯଦି ଟେଣ୍ଡର ପଡ଼ିପାରିଲା, 25 ତାରିଖ ଲାଷ୍ଟ ଡେଟ୍ ଥିଲା, କାହିଁକି 26 ତାରିଖ ଦିନ ଟେଣ୍ଡର ପେପର ଖୋଲା ନ ହୋଇଯାଉଛି?
ଆପଣଙ୍କୁ ଲାଗୁଛି ଅନିୟମିତତା ହେଇଛି, ଯାହାଫଳରେ ଖୋଲା ହଉନି?
କାରଣ ଆମେ ଅପେକ୍ଷା କରିଛୁ ତହସିଲଦାର ସାର୍ଙ୍କୁ, ସେ କହିବେ ଯେ କ'ଣ ପାଇଁ ଟେଣ୍ଡର ପେପର ଖୋଲୁନାହାନ୍ତି, କାରଣଟା କ'ଣ, ଆମେ ସେଇଥିପାଇଁ ଶୁଣିବା ପାଇଁ ଚାହୁଁଛୁ।
ମୟୁରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ sprinkle drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।